ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ମହାନ ଖେଳାଳି ଏବଂ ଅଧିନାୟକ ବୋଲି ଭାବନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ନ୍ୟୁ ଚଣ୍ଡିଗଡ଼ର ମୁଲ୍ଲାନପୁର ଷ୍ଟାଡିୟମରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନକୁ 20 ରନ୍ରେ ପରାସ୍ତ କରି କ୍ୱାଲିଫାୟର 2ରେ ନିଜର ସ୍ଥାନକୁ ନିଶ୍ଚିତ କରିଛି। କିନ୍ତୁ ଏହି ବିଜୟ ଅପେକ୍ଷା ଅଧିକ ସେହି ସୁନ୍ଦର ମୁହୂର୍ତ୍ତ ବିଷୟରେ ଆଲୋଚନା ହେଉଛି, ଯେତେବେଳେ ପରାଜୟ ପରେ ଗୁଜୁରାଟ ଅଧିନାୟକ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସମ୍ମୁଖରେ ହାତ ଯୋଡ଼ି ତାଙ୍କୁ ସମ୍ମାନିତ କରିଥିଲେ। ରୋହିତ ମଧ୍ୟ ନିଜର ମହାନତା ଦେଖାଇ ଗିଲ୍କୁ ଆଲିଙ୍ଗନ କରିଥିଲେ, ଯାହା କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିଲା। ସର୍ବୋପରି ସେହି ଭାବପୂର୍ଣ୍ଣ ମୁହୂର୍ତ୍ତ କ'ଣ ଥିଲା ଏବଂ କାହିଁକି ସଚିନ ଏବଂ ରିତିକା ସମେତ ସମଗ୍ର କ୍ରିକେଟ ଜଗତ ଏହି ମୁହୂର୍ତ୍ତ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ସେହି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବୁ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ ଯେ ରୋହିତ ଏବଂ ଗିଲ୍ଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଅଧିନାୟକ କିଏ? ଦର୍ଶକ ବନ୍ଧୁ, ଶୁକ୍ରବାର ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇର ଇନିଂସ ରୋହିତ ଶର୍ମା ଏବଂ ଜନି ବେରିଷ୍ଟୋଙ୍କ ପ୍ରାରମ୍ଭିକ ଯୋଡ଼ି ଦ୍ୱାରା ଆରମ୍ଭ ହୋଇଥିଲା, ଯିଏକି ପ୍ରଥମ ୱିକେଟ୍ ପାଇଁ 84 ରନ୍ର ଏକ ଧମାକାଦାର ଭାଗିଦାରୀ କରିଥିଲେ। ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ବେରିଷ୍ଟୋ 22 ବଲ୍ରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 47 ରନ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 20 ବଲ୍ରୁ 33 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଗୋଟିଏ ଛକା ଅନ୍ତର୍ଭୁକ୍ତ ଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ ନିଜର କ୍ଲାସ୍ ଦେଖାଇ ହିଟମ୍ୟାନ୍ 50 ବଲ୍ରୁ ନଅଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 81 ରନ୍ ସଂଗ୍ରହ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଛକା ସହାୟତାରେ ନଅଟି ବଲ୍ରୁ 22 ରନ୍ କରି ଅପରାଜିତ ରହିଥିଲେ। 229 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଗୁଜୁରାଟ ଟାଇଟନ ଏକ ନିରାଶଜନକ ଆରମ୍ଭ କରିଥିଲା। ଟ୍ରେଣ୍ଟ ବୋଲ୍ଟଙ୍କ ବଲ୍ରେ ମାତ୍ର ଗୋଟିଏ ରନ୍ କରିବା ପରେ ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ଓଭରରେ ହିଁ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଏହାପରେ କୁଶାଲ ମେଣ୍ଡିସ୍ 20 ରନ୍ କରିବା ପରେ ମିଚେଲ ସନ୍ତନରଙ୍କ ବଲ୍ରେ ହିଟ୍ ୱିକେଟ୍ ଆଉଟ୍ ହୋଇଥିଲେ। ତାପରେ ସୁଦର୍ଶନ ୱାଶିଂଟନ ସୁନ୍ଦରଙ୍କ ସହିତ 54 ବଲ୍ରେ 84 ରନ୍ର ଏକ ଚମତ୍କାର ପାର୍ଟନରସିପ୍ କରିଥିଲେ। ସୁଦର୍ଶନ 39 ବଲ୍ରେ 80 ରନ୍ କରିଥିଲେ, ଯେଉଁଥିରେ ଅନେକ ଚମତ୍କାର ସଟ୍ ସାମିଲ ଥିଲା। ୱାଶିଂଟନ ସୁନ୍ଦର ମଧ୍ୟ 24 ବଲ୍ରେ 48 ରନ୍ କରିଥିଲେ, କିନ୍ତୁ ଜସପ୍ରୀତ ବୁମରାଙ୍କ ୟର୍କର ତାଙ୍କୁ ବୋଲ୍ଡ କରିଥିଲା। 20 ଓଭରରେ ଛଅଟି ୱିକେଟ୍ ହରାଇ ଗୁଜୁରାଟର ଇନିଂସ 208 ରନ୍ରେ ହ୍ରାସ ପାଇଥିଲା। ଏହି ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 2ରେ ପ୍ରବେଶ କରିଥିଲା। ଏବେ ସେମାନେ ଜୁନ୍ 1ରେ ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସ୍ ସହିତ ମୁକାବିଲା କରିବେ। ତେବେ ଏହି ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ 20 ରନ୍ରେ ଗୁଜୁରାଟ ଟାଇଟନକୁ ପରାସ୍ତ କରି କ୍ୱାଲିଫାୟର 2ରେ ନିଜର ସ୍ଥାନକୁ ନିଶ୍ଚିତ କରିଥିଲା, ଷ୍ଟାଡିୟମରେ ଉତ୍ସାହ ଏବଂ ନିରାଶର ମିଶ୍ରିତ ପରିବେଶ ଥିଲା। ଯେତେବେଳେ ମୁମ୍ବାଇ ପ୍ରଶଂସକମାନେ ସେମାନଙ୍କ ଦଳର ବିଜୟ ପାଳନ କରୁଥିଲେ, ସେତେବେଳେ ଗୁଜୁରାଟ ପ୍ରଶଂସକମାନେ ସେମାନଙ୍କ ଦଳର ପରାଜୟରେ ଟିକେ ଦୁଃଖିତ ଦେଖାଯାଉଥିଲେ। ସମସ୍ତ ଖେଳାଳି ଡ୍ରେସିଂ ରୁମ୍ ଆଡ଼କୁ ମୁହାଁଇଥିଲେ ଏବଂ ଗ୍ରାଉଣ୍ଡ ଧୀରେ ଧୀରେ ଖାଲି ହେଉଥିଲା। ସେତେବେଳେ ରୋହିତ ଶର୍ମାଙ୍କୁ ଏକ କୋଣରେ ଏକା ଠିଆ ହୋଇଥିବାର ଦେଖାଯାଇଥିଲା। ସେ ଶାନ୍ତ ଥିଲେ, ହୁଏତ ସେ ମ୍ୟାଚ୍ର ମୁହୂର୍ତ୍ତଗୁଡ଼ିକୁ ମନେ ପକାଉଥିଲେ କିମ୍ବା ତାଙ୍କ ଦଳର ରଣନୀତି ବିଷୟରେ ଚିନ୍ତା କରୁଥିଲେ। ତାଙ୍କ ମୁହଁରେ ଗଭୀର ଶାନ୍ତି ଥିଲା, ଯାହା ତାଙ୍କ ଅଭିଜ୍ଞତା ଏବଂ ନେତୃତ୍ୱର ଗଭୀରତାକୁ ପ୍ରତିଫଳିତ କରୁଥିଲା। ଏହି ସମୟରେ ଗୁଜୁରାଟ ଟାଇଟନର ଅଧିନାୟକ ଶୁଭମନ ଗିଲ୍, ଯିଏକି ଏହି ପରାଜୟ ପରେ ମଧ୍ୟ ନିଜର ମର୍ଯ୍ୟାଦା ଏବଂ ସମ୍ମାନ ବଜାୟ ରଖିଥିଲେ, ଧୀରେ ଧୀରେ ରୋହିତଙ୍କ ଆଡ଼କୁ ଗତି କଲେ। ଷ୍ଟାଡିୟମରେ ଉପସ୍ଥିତ କିଛି ଦର୍ଶକଙ୍କ ଆଖି ଏହି ଦିଗକୁ ବୁଲାଇଲେ ଏବଂ ଯାହା ଘଟିଲା ତାଙ୍କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସାମ୍ନାରେ ପହଞ୍ଚିବା ମାତ୍ରେ ତାଙ୍କ ହାତ ଯୋଡ଼ି ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଣ୍ଡ ନୁଆଇଲେ। ଏହା ଭାରତୀୟ ସଂସ୍କାରର ଏକ ସୁନ୍ଦର ଉଦାହରଣ ଥିଲା। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ଏବଂ ସାରା ତେନ୍ଦୁଲକର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରୋହିତ ହସି ହସି ଗିଲ୍କୁ ଆଲିଙ୍ଗନ କଲେ ଏବଂ ଉଭୟ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ। ଏହି ମୁହୂର୍ତ୍ତ ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ପ୍ରଶଂସକମାନେ ଏହାକୁ କ୍ରୀଡ଼ା ପ୍ରେମର ଉଦାହରଣ ବୋଲି କହିଲେ। ସାରା ତେନ୍ଦୁଲକରଙ୍କ ଆଖିରେ ଗର୍ବର ଚମକ ଦେଖାଗଲା ଏବଂ ପ୍ରଶଂସକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାକୁ ପ୍ରଶଂସା କଲେ। ଏହି ମୁହୂର୍ତ୍ତ କ୍ରିକେଟର ଆତ୍ମାକୁ ପ୍ରତିଫଳିତ କରେ, ଯେଉଁଠାରେ ପ୍ରତିଯୋଗିତା ସତ୍ତ୍ୱେ ସମ୍ମାନ ଅକ୍ଷୁଣ୍ଣ ରହିଥାଏ। ଗିଲ୍ ତାଙ୍କର ନମ୍ରତା ସହିତ ସମସ୍ତଙ୍କ ହୃଦୟ ଜିତିଲେ ଏବଂ ରୋହିତ ତାଙ୍କ ସରଳତା ସହିତ। ଏହି ମୁହୂର୍ତ୍ତ ପ୍ରମାଣ କରେ ଯେ କ୍ରିକେଟ କେବଳ ରନ୍ ଏବଂ ୱିକେଟର ଖେଳ ନୁହେଁ, ବରଂ ସମ୍ମାନ ଏବଂ ଭାଇଚାରାର ଏକ ମଞ୍ଚ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହି ମୁହୂର୍ତ୍ତଟି କିପରି ଲାଗିଲା? ଏହା କ'ଣ ଆଇପିଏଲ୍ 2025ର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ କି? ରୋହିତ ଏବଂ ଗିଲ୍ଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ କିଏ? ମନ୍ତବ୍ୟରେ ଆମକୁ କୁହନ୍ତୁ ଏବଂ ଏହିଭଳି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।